ଗୋଟେ ଘର କରିଥିଲେ, ମୁଁ ରଙ୍ଗ ମାରି କହିପାରିବିନି ସେଇଟା ମୋ ଘର ବୋଲିକିରି। ମୋ ବାପା କରିଥିଲେ ବୋଲି ମୁଁ କହିବି, ଏଇଟା ସତ କଥା। ଲୋକ ଦେଖିଛନ୍ତି, ଗାଁ ଲୋକ ଦେଖିଛନ୍ତି ମୋ ବାପା ସେ ଘରଟା ତିଆରି କରିଛନ୍ତି, ବୁଝିପାରୁଛନ୍ତି ତ? ଏଇଟା ସତ, ନିହାତି ସତ। କିନ୍ତୁ ରାଜ୍ୟ ସରକାର ଆକ୍ସନ୍ ମୋଡ଼କୁ ଆସିବା ଉଚିତ, ଏଯାଏଁ ଆସିନାହାନ୍ତି, ଖାଲି କଥାବାର୍ତ୍ତାରେ ଚାଲିଛି। ହଁ, କେବଳ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଦେଲେ ବିବାଦୀୟ ପରିସ୍ଥିତି ଗୋଟେ ହେଇଗଲା। ରତ୍ନଭଣ୍ଡାର ଖୋଲିଛନ୍ତି ଦୁଇ ଦ୍ୱାର, ସୁନା ଗଣତି ହେଇନି, କୌଣସି କାମ ସମ୍ପୂର୍ଣ୍ଣ ହେଇନାହିଁ। ପ୍ରତିଶ୍ରୁତି ଦୁଇଟି ପ୍ରତିଶ୍ରୁତି ବର୍ତ୍ତମାନ ସେମିତି ଅସମ୍ପୂର୍ଣ୍ଣତା ଭିତରେ ରହିଛି। ସବୁଠୁ ବଡ଼ କଥା ହେଲା 3000 ଟଙ୍କାର ଭତ୍ତା, 3100 ଟଙ୍କା MSP, ଆପଣ 300 ୟୁନିଟ୍ ବିଜୁଳି ମାଗଣା, ଏଇଟା କେବେ ଦେବେ? ଯେଇଟା ଯେବେ ଦେବେ, ଲୋକ ଯେତେବେଳେ ଉପକୃତ ହେବେ, ଜାଣିବେ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ। ତେଣୁ ଏ କରିବା ପାଇଁ ପ୍ରାଥମିକତା ଭିତରେ କାର୍ଯ୍ୟ କରିବା କଥା। କିନ୍ତୁ ସରକାର ବୋଧହୁଏ ପ୍ରାଥମିକତା ଭିତରେ ରଙ୍ଗ ବଦଳା କାମଟାକୁ ଆଗ ସାରି ଦେଉଛନ୍ତି। ହଁ, ରଙ୍ଗ ବଦଳେଇବା, ନାଁ ବଦଳେଇବା, ଏଇ କାମଟାକୁ ପ୍ରାଥମିକତା ଦେଇକି ସାରି ଦେଉଛନ୍ତି, ଯେମିତିକି ବିଜେଡ଼ିର କୌଣସି ଚିହ୍ନ, ଅସ୍ତିତ୍ୱ, ନାଁ ରହିବ ନାହିଁ। ହଁ, ତାକୁ କେମିତି ଲୋକ ଭୁଲିବା ଆରମ୍ଭ କରିବେ। ହେଲେ ଆହାର ଫାହାର ଯେତେ ସବୁ କାର୍ଯ୍ୟ, ଲୋକ ଯୋଜନା, ମୋ ବସ, ଲକ୍ଷ୍ମୀ ବସ, ଯେଉଁଗୁଡ଼ା ବିଜୁ ଜନତା ଦଳ ଆରମ୍ଭ କରିଥିଲା, ତାକୁ ବଦଳେଇବାର ଏମାନଙ୍କର ଆକ୍ଚୁଆଲି ସାହସ ନାହିଁ। ଲୋକଙ୍କର ଅସନ୍ତୋଷ ବଢ଼ିଯିବ ଯଦି ଏମାନେ ବଦଳେଇ ଦେବେ। ନାଁ ବଦଳେଇ ଦେଇପାରନ୍ତି, ରଙ୍ଗ ବଦଳେଇ ପାରନ୍ତି, ଯେଉଁ ଯୋଜନା ଲୋକଙ୍କର କାମରେ ଲାଗୁଥାଏ ତାକୁ ଆପଣ ବନ୍ଦ କରିପାରିବେ ନାହିଁ।
ସାର୍, ଗୋଟେ ଜିନିଷ କହିବାକୁ, 25 ବର୍ଷ ସରକାର ଯେଉଁଭଳି ଯୋଜନା କରିଥିଲା ବା ଲୋକ ଯେଉଁଭଳି ମାନେ ସୁବିଧା ପାଇପାରୁଥିଲେ, ଏ ରଙ୍ଗ ବଦଳରୁ ଲୋକ ପରିବର୍ତ୍ତନ ହେଇଯିବେ?
ଶୁଣନ୍ତୁ, ଆପଣ ରଙ୍ଗ ବଦଳେଇବେ, ଆପଣଙ୍କ ଅଧିକାର ଅଛି, ଆପଣଙ୍କର କ୍ଷମତା ଅଛି, ଆପଣ ସବୁ କରିପାରିବେ। ନାଁ ବଦଳେଇ କରିପାରିବେ, ରଙ୍ଗ ବଦଳେଇବେ। ଆପଣଙ୍କ ଗୋଟେ ଦଳ ଦ୍ୱାରା ପରିଚାଳିତ, ସିଏ ଯେମିତି ସରକାର, ପୂର୍ବ ସରକାର ବିଜୁ ଜନତା ଦଳର ଆଇଡ଼ିଓଲୋଜି ଦ୍ୱାରା ଚାଲୁଥିଲା, ଆପଣ ସେମିତି ଭାରତୀୟ ଜନତା ପାର୍ଟି RSSର ଆଇଡ଼ିଓଲୋଜି ଦ୍ୱାରା ଆପଣ ଚାଲନ୍ତି। ତେଣୁ ଆପଣ ଆପଣଙ୍କ ଇଏକୁ ସୁହାଇଲା ଭଳି ଆପଣ କାର୍ଯ୍ୟ କରିପାରିବେ, ଆପଣଙ୍କ ଅଧିକାର ଅଛି, ଆପଣଙ୍କ ଉପରେ ନିର୍ଭର କରୁଛି, it is your prerogative. କିନ୍ତୁ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଆପଣମାନେ ଯଦି ପୂରଣ ନ କରନ୍ତି, ଲୋକଙ୍କୁ ଦେଇଥିବା କଥାକୁ ଯଦି ନ ରଖନ୍ତି, ହଁ, ତାହେଲେ ଯେଉଁ ଲୋକମାନେ ଆପଣଙ୍କୁ କାନ୍ଧରେ ବସେଇକି, ମୁଣ୍ଡରେ ବୁଲେଇକି, ଚର୍ଚ୍ଚା କରିକିରି ପ୍ରସେସନରେ ଆଣିଥିଲେ, ସେଇ ଲୋକ ମଧ୍ୟ କାନ୍ଧରେ ବସେଇକି ନେଇକି କେଉଁ ନଈରେ ଫିଙ୍ଗିଦେବେ, ଆପଣ ଜାଣିପାରିବେନି। ତେଣୁ ଲୋକଙ୍କ ହୃଦୟକୁ ଜୟ କରିକିରି ଆପଣ ଆପଣଙ୍କ ଜୟଯାତ୍ରାକୁ ଜାରି ରଖନ୍ତୁ। ରାଜ୍ୟ ସରକାର ଓଡ଼ିଶାବାସୀଙ୍କର ସରକାର ଓ ଲୋକଙ୍କ ସରକାର ଓ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ପ୍ରମାଣିତ କରିଦିଅନ୍ତୁ।